ପଣସ କଠାର ଏହି ରେସିପିଟି ଆପଣମାନଙ୍କ ପାଇଁ ମୁଁ ଆଜି ନେଇ ଆସିଛି। ତେବେ ଚାଲନ୍ତୁ ରେସିପିଟିକୁ ଆରମ୍ଭ କରିନେବା। ନମସ୍କାର, ଜ୍ୟୋତିଷ କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ, ଏଇଠି ମୁଁ ବାଡ଼ିରେ ସବୁ ଯେଉଁ ଆପଣମାନଙ୍କୁ ଆଗରୁ ଦେଖେଇଥିଲି ଭିଡ଼ିଓରେ, ତ ଆପଣମାନେ ଦେଖିଥିବେ ବାଇଗଣ ଗଛରେ ସବୁ ଫୁଲ ଆସିଥିଲା, ତ ଏଠି ମଧ୍ୟ ଫଳ ଆସିସାରିଲାଣି। ଏଠି ମୁଁ ବାଇଗଣ ଦୁଇଟି ଏଠି ଆମେ କାଟି ନେଇଛି। ଏଠି ଦେଖନ୍ତୁ। ଆପଣମାନେ ଭାବୁଥିବେ ପଣସ ଜାଗାରେ ବାଇଗଣ ଦେଖିଲେ, ନା ନା, ଆପଣମାନଙ୍କୁ ପଣସ ମଧ୍ୟ ଦେଖେଇବି। ଏବେ ଚାଲନ୍ତୁ, ଏଠି ମୁଁ ପଣସ ମଧ୍ୟ ଆମର ଏଠି ବାଡ଼ିରେ ମଧ୍ୟ ପଣସ ହୋଇଥିଲା, ତ ପଣସ ଏଠି ମୁଁ ଗୋଟିଏ ଏମିତି କାଟି ନେଇଛି। ପଣସକୁ ଆଣି ଏଠି ଆମେ ଏକି ଚୋପା ଛଡ଼େଇ ଏମିତି କାଟି ନେଇଛନ୍ତି। ଆକୁ ତେଲ ହାତ ହୋଇ କାଟି ଦେଇଛନ୍ତି, ନହେଲେ ଆର ଯେଉଁ ଅଠା ଥାଏ, ତ ଅଠା ତ ହାତରେ ଲାଗିଯାଇଥାଏ। ତାକୁ ଆମେ ଏବେ ଭଲ ଭାବେ ଟିକେ କାଟି ନେବା। ପଣସକୁ ମୁଁ ଯେହେତୁ ଭଜା କରିବି, ତାକୁ ମୁଁ ଏଇ ସାଇଜ୍ର ସବୁ କଟା ହୋଇଛି। ତେବେ ଚାଲନ୍ତୁ, ସବୁ ଏହି ପ୍ରୋସେସ୍ରେ ସବୁଯାକ ପଣସ ମୁଁ ଏଠି କାଟି ନେଉଛି। ଆକୁ ଏବେ ଆମେ ନେବା ରୋଷେଇ କରିବା ପାଇଁ। ପଣସକୁ ଏଠି ମୁଁ ଭଲ ଭାବେ ଧୋଇକି ନେଇ ଆସିଲି, ଏଇ ସାଇଜ୍ର ସବୁ କାଟି ନେଇଥିଲି। ତ ଏବେ ଆମେ କ'ଣ କରିବା ନା, ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ଅନ୍ କରି ଏବେ ମୁଁ ଗୋଟିଏ ପ୍ରେସର୍ କୁକର୍ ସାହାଯ୍ୟରେ ଆକୁ ମୁଁ ସିଝେଇ ନେବି। ଆପଣମାନେ ଚାହିଁଲେ କରେଇରେ ମଧ୍ୟ ସିଝେଇ ପାରିବେ। ତ ପ୍ରେସର୍ କୁକର୍ରେ ସିଝେଇଲେ ବହୁତ କମ୍ ସମୟ ମଧ୍ୟରେ ଏହା ପ୍ରସ୍ତୁତ ହୋଇଯିବ। ତ ଏଠି ଆମେ ସ୍ୱାଦ ଅନୁଯାୟୀ ଲୁଣକୁ ପକାଇ ନେବା। ଏବେ ଆମେ ଏଥିରେ ହଳଦୀ ମଧ୍ୟ ପକାଇ ନେବା। ଏବେ ଆମେ ଏଥିରେ କାଟି ରଖିଥିବା ପଣସକୁ ମଧ୍ୟ ପକାଇ ନେବା। ଏବେ ମୁଁ ଏଥିରେ ସବୁ ପଣସ ଗୁଡ଼ିକୁ ଦେଇସାରି ଆକୁ କଭର୍ ଏବେ ଦେଇଦେବା। ଆମେ ଏଥିରେ ପାଖାପାଖି ଗୋଟିଏରୁ ଦୁଇଟି ସିଟି ପର୍ଯ୍ୟନ୍ତ ରଖିବା। ପଣସ ଏଠି ଆମର ସିଝିବା ଭିତରେ ଚାଲନ୍ତୁ ଗୋଟିଏ ତା ପାଇଁ ପେଷ୍ଟଟେ ପ୍ରସ୍ତୁତ କରିନେବା। ଏଠି ମୁଁ ସୋରିଷ ଏବଂ ଜିରା, ଏଥିରେ ମୁଁ କିଛି ହଳଦୀ ପକାଇ ନେଇଛି। ଆପଣ ଏଥିରେ ମଧ୍ୟ ଲୁଣ କିଛି ପକାଇ ପାରିବେ। ତ ଏଥିରେ ମୁଁ ରସୁଣ ଏବଂ ଶୁଖିଲା ଲଙ୍କାକୁ ଦେଇ ଆକୁ ପେଷ୍ଟ ପ୍ରସ୍ତୁତ କରିନେଲି। ଏଇ ଭିତରେ ଆମର ପଣସ ମଧ୍ୟ ସିଝି ସାରିଲାଣି। ଏବେ ଆମେ ପଣସକୁ ଚେକ୍ କରିନେବା ତାହା ସିଝିଛି କି ନାହିଁ। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଜମାରୁ ବି ଫିଟି ନାହିଁ ଏବଂ ଭଲ ଭାବେ ମଧ୍ୟ ସିଝି ଯାଇଛି। ବହୁତ ଗରମ ଅଛି। ତ ଏବେ ମୁଁ କ'ଣ କଲି ନା, ସେଇ ଯେଉଁ ପାଣିକୁ ବାହାର କରି ଆକୁ ମୁଁ ଏଥିରୁ ଗୋଟିଏ ଜାଗାକୁ କାଢ଼ି ନେଇଛି। ଏବେ ଆମେ କ'ଣ କରିବା, ବାଟି ରଖିଥିବା ସୋରିଷ ଏବଂ ଜିରାର ପେଷ୍ଟକୁ ଏବେ ଆମେ ଏଥିରେ ଦେଇଦେବା। ଏବେ ଆମେ ଏଥିରେ ଚାଉଳ ଚୁନା କିଛି ନେବା। ଚାଉଳ ଚୁନା ଆପଣ ଏଠି ଗୋଟିଏରୁ 2 ଚାମଚ ମଧ୍ୟ ଏଥିରେ ଆପଣ ଦେଇଦେବେ। ତ ଏଠି ଆମେ ଦେଇସାରିଲା ପରେ ସ୍ୱାଦ ଅନୁଯାୟୀ କିଛି ଲୁଣ ମଧ୍ୟ ଏଥିରେ ଦେବା। ତ ଆଗରୁ ଯେହେତୁ ଆମେ ଲୁଣ ଏଥିରେ ଦେଇଥିଲେ, ତ ଆପଣ ଦେଖିକି ଏଥିରେ ଲୁଣକୁ ଦେବେ। ତ ମୁଁ ଏଥିରେ ହଳଦୀ ଗୁଣ୍ଡ କିଛି ଏବଂ କାଶ୍ମୀରୀ ଚିଲି ଏଥିରେ ମୁଁ ଦେଇଦେଇଛି କଲର୍ ଆସିବା ପାଇଁ। ଆପଣ ଚାହିଁଲେ ମଧ୍ୟ ସ୍କିପ୍ କରିପାରିବେ। ତ ଏବେ ଆମେ ଏସବୁକୁ ଭଲ ଭାବେ ଗୋଳେଇ ନେବା। ଆକୁ ଏମିତି ଭଲ ଭାବେ ଗୋଳେଇ ସାରିଲା ପରେ ଏବେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଏଠି ଆମେ ଏବେ ଅନ୍ କରି ତାୱାକୁ ମଧ୍ୟ ଏଠି ଆମେ ଗରମ କରିନେବା। ତାୱା ଏଠି ଗରମ ହେଲା ପରେ ମୁଁ ଏଠି ତେଲ ଗୋଟେ ବ୍ରସ୍ ସାହାଯ୍ୟରେ ଏମିତି ଲଗେଇ ନେଉଛି, ଆଗ ଟିକେ ତେଲଟି ଗରମ ହୋଇଯିବା ପାଇଁ। ତେଲ ଗରମ ହେଲା ପରେ ଆଉ କିଛି ତେଲ ମଧ୍ୟ ଏଥିରେ ମୁଁ ଦେଇଦେଇଛି। ଏବେ ଆମେ କ'ଣ କରିବା ନା, ଯେଉଁ ପଣସ ଗୁଡ଼ିକୁ ଆମେ ଗୋଳେଇ ରଖିଛେ, ଏବେ ଆମେ ଏଥିରେ ପକେଇକି ଭାଜି ନେବା। ପୁରା ସିମ୍ପଲ୍ ରେସିପି ଏବଂ କରିବା ପାଇଁ ବହୁତ ସହଜ। ତେବେ ଚାଲନ୍ତୁ, ସବୁ ପଣସ ଗୁଡ଼ିକୁ ଏଥିରେ ଆମେ ପକାଇ ନେବା। ପଣସ କଠା ଗୁଡ଼ିକ ଏଇ ପ୍ରୋସେସ୍ରେ ଭାଜିଲେ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଏବଂ ଏହା ଆମେ ଗରମ ଏବଂ ପଖାଳ ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ମଧ୍ୟ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯଦ୍ୱାରା କି ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏବେ ଦେଖନ୍ତୁ, ୟା ଭିତରେ ଆମର ପଣସ ଗୁଡ଼ିକ ସବୁ ଗୋଟେ ସାଇଡ଼୍ ଆମର ଭଲ ଭାବେ ଭାଜି ହୋଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ମଧ୍ୟ ହୋଇଗଲାଣି। ଏବେ ଆମେ ଏଇ ପ୍ରୋସେସ୍ରେ ଦେଖନ୍ତୁ, ଗୋଟିଏ ଗୋଟିଏ କରି ମୁଁ ତାକୁ ସବୁ ଏମିତି ଉଲେଇ ଉଠେଇ ଦେଉଛି।
ଏବେ ଏପଟରୁ ସେପଟ ପାଖଟା ଆମର ମଧ୍ୟ ଯେଉଁ କଞ୍ଚା ଅଛି, ସେଇ ପଟଟା ମଧ୍ୟ ଭାଜି ହୋଇଯିବ। ଦୁଇ ପଟ ଭଲ ଭାବେ ଭାଜି ହୋଇଗଲା ପରେ ଏବେ ଆମେ ୟାକୁ ଗରମ ଗରମ ମଧ୍ୟ ସର୍ଭ କରିପାରିବା। ଭାଜିଲା ବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ମଧ୍ୟ ରଖିବେ, ତା ଦ୍ୱାରା କି ଆମର ପଣସ ମଧ୍ୟ ଏମିତି ପୋଡ଼ିବ ନାହିଁ ଏବଂ ବହୁତ କ୍ରିସ୍ପି ମଧ୍ୟ ହେବ। ତେବେ ଚାଲନ୍ତୁ, ଏବେ ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଆମର ଭଲ ଭାବେ ଭାଜି ହୋଇଗଲାଣି। ଏବେ ଆମେ ୟାକୁ ସର୍ଭିଂ ବାଉଲକୁ କାଢ଼ି ନେବା। ଆଜିର ଏହି ରେସିପିଟି ଆପଣମାନେ ଦେଖୁଛନ୍ତି ଏବଂ ଆପଣମାନେ ଲାଇକ୍ କମେଣ୍ଟ ମଧ୍ୟ କରୁନାହାନ୍ତି, ତ ଆପଣମାନେ ନିଶ୍ଚୟ ଆପଣମାନଙ୍କ ମତାମତ ଦେଲେ ଆମେ ଖୁସି ଲାଗିବ। ଏଇ ଭିତରେ ଆମର ପଣସ ସବୁ ଭାଜି ହୋଇସାରିଲାଣି। ଏବେ ଆମେ ଚାଲନ୍ତୁ ସର୍ଭିଂ ବାଉଲକୁ ଆକୁ କାଢ଼ି ନେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ପୁଣି ଦେଖାହେବ ନେକ୍ସଟ ରେସିପି, ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର ଏବଂ ଜୟ ଜଗନ୍ନାଥ।